ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଅଡ଼ୁଆ ବଢ଼ୁଛି ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ। ତିନି ତିନି ଥର ବିଧାୟକ ଆଉ ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଯେତେବେଳେ ଦଳ ବହିଷ୍କାର କଲା, ସେତେବେଳେ ସେ ପ୍ରେସମିଟ୍ କରିଥିଲେ। ପରବର୍ତ୍ତୀ ସମୟରେ ଅନେକ ହାଇଲାଇଟ୍ସ ପଏଣ୍ଟ ଥିଲା ତା ଭିତରେ, କାରଣ ଅନେକ ପ୍ରଶ୍ନ ପଚାରିଥିଲେ, ଆକ୍ରୋଶମୂଳକ ଭାବନା ତାଙ୍କର ଦେଖେଇଥିଲେ। ଏ ସବୁ ଭିତରେ କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଥିଲା କି କ'ଣ ସେ ଜନବିରୋଧୀ କାର୍ଯ୍ୟ କରିଛନ୍ତି ଆଉ ତାର ସଂଜ୍ଞା କ'ଣ? କାରଣ ଯଦି ସେ ସଂଜ୍ଞା ବୁଝାଯାଏ, ହୁଏତ ସେ ହିସାବ ନିକାଶ କରିବେ ପ୍ରକୃତରେ ସେ ଜନବିରୋଧୀ କାର୍ଯ୍ୟ କରିଛନ୍ତି କି ନାହିଁ। ପ୍ରଥମ ଥର ପାଇଁ ଜଣେ ସିଟିଂ ଏମ୍ଏଲ୍ଏକୁ ବାହାର କରାଗଲା ଜନବିରୋଧୀ କାର୍ଯ୍ୟ ପାଇଁ ବା କାର୍ଯ୍ୟାନୁଷ୍ଠାନ ନିଆଗଲା। ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ଅଡ଼ୁଆ ବଢ଼ୁଛି, କାରଣ ଆପଣ ଜାଣିଥିବେ କି ବର୍ତ୍ତମାନ ପୁଣି ଖୋଳତାଡ଼ ଆରମ୍ଭ ହୋଇଯାଇଛି, ଏସ୍ଆଇଟି ଟିମ୍ ମଧ୍ୟ ଖୋଳତାଡ଼ କରୁଛି। ଏସବୁ ଭିତରେ ତାଙ୍କ ଭାବି ଜ୍ୱାଇଁ, ଭାବି ସମୁଦୀଙ୍କ ଘରେ ରେଡ୍ ପଡ଼ିବା କଥା ତ ଆପଣ ଜାଣିଥିଲେ, କିନ୍ତୁ ଆହୁରି ଖୋଳତାଡ଼ କରାଯାଉଛି। ଯେଉଁ ବେନାମୀ ସମ୍ପତ୍ତି ଥିଲା ତାକୁ ନେଇ ଖୋଳତାଡ଼ କରାଯିବା ସହିତ ତାଙ୍କ ସମ୍ପର୍କୀୟ ଯେଉଁମାନେ ଥିଲେ ତାଙ୍କ ଘରେ ମଧ୍ୟ ଟିମ୍ ପହଞ୍ଚୁଛି, କ୍ରାଇମବ୍ରାଞ୍ଚ ପହଞ୍ଚୁଛି। ଏସବୁ ଭିତରେ ଆଉ ଗୋଟେ ରୋଚକ କଥା ସାମ୍ନାକୁ ଆସୁଛି କି କିଛି ଲୋକ, ସ୍ଥାନୀୟ ଅଞ୍ଚଳ ଲୋକ, ଗୋପାଳପୁର କିଛି ସ୍ଥାନୀୟ ଲୋକ ବର୍ତ୍ତମାନ ପ୍ରେସମିଟ୍ କରିଥିଲେ ଆଉ ପ୍ରେସ୍ ଯେଉଁ ରିଲିଜ୍ ଥିଲା ସେଥିରେ ମଧ୍ୟ କୁହାଯାଇଥିଲା କି କିଭଳି ଭାବେ ତାଙ୍କୁ ଗିରଫ କରାଯାଉ ଆଉ ସେ ଚଞ୍ଚକତା କରିଛନ୍ତି, କଳା କାରନାମା କରିଛନ୍ତି, ଏସବୁ କଥା ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ବିଜେଡି କିନ୍ତୁ ସଂଜ୍ଞା ବୁଝାଇବାକୁ ଚେଷ୍ଟା କରିଛି ପ୍ରଦୀପ ପାଣିଗ୍ରାହୀକୁ, ଯିଏ ପ୍ରଶ୍ନ କରିଥିଲେ ଜନବିରୋଧୀ କାର୍ଯ୍ୟ କ'ଣ। ଜନସେବକ ଜଣେ ରାଜନେତା ଯେତେବେଳେ ରାଜନୀତିକୁ ଆସୁଛି, ଏଇ ଉଦ୍ଦେଶ୍ୟ ରଖି ଆସୁଛି ବା ଏଇ ମନୋଭାବ ଥାଏ ତାଙ୍କର କି ଲୋକଙ୍କର ସେବା କରିବି। ଯେତେବେଳେ ସେ ଲୋକଙ୍କୁ କ୍ଷତି ପହଞ୍ଚୁଛି, ଯେତେବେଳେ ଲୋକଙ୍କର ଅହିତ କରୁଛି, ଯେଉଁମାନେ ଲୋକଙ୍କୁ ଲୁଟୁଛନ୍ତି ତାଙ୍କ ସହିତ ସାମିଲ ହେଉଛି, ତାହେଲେ ଅର୍ଥ ତ ସିଧାସଳଖ ବୁଝିଯିବା କଥା। କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ପ୍ରଶ୍ନ କରିଥିଲେ ସଂଜ୍ଞା କ'ଣ, ତାଙ୍କୁ ବୁଝାଯାଉ, ପ୍ରମାଣ ଦିଆଯାଉ। ବିଜେଡି ମଧ୍ୟ ସଂଜ୍ଞା ପୁରା ବୁଝେଇ ଦେଇଛି। ଏସବୁକୁ ନେଇ ଆମେ ଆଲୋଚନା କରିବା, ପ୍ରକୃତରେ ପ୍ରଦୀପ ଜନବିରୋଧୀ ଆଉ ଆର ଅର୍ଥ କ'ଣ। ତେବେ ପ୍ରଦୀପ ଜନବିରୋଧୀ ଏଥିପାଇଁ କୁହାଯାଉଛି କାରଣ ନିଜେ ମଧ୍ୟ ଯେଉଁ ଷ୍ଟେଟମେଣ୍ଟ ରଖିଥିଲେ, ଆପଣ ଦେଖିଥିବେ ଯେତେବେଳେ ପ୍ରେସମିଟ୍ କରିଥିଲେ ନିଜେ ମଧ୍ୟ ମାନିଥିଲେ କି ସେ ଲୋକଙ୍କଠାରୁ ଦୂରେଇ ରହିଛନ୍ତି, 2 ବର୍ଷ ହେଲା ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି। ସେତେବେଳେ ମଧ୍ୟ ସେ କହିଥିଲେ କି ଦଳ ତରଫରୁ ତାଙ୍କ ଉପରେ ଆଲିଗେସନ ଲଗାଗଲା, ଯେଉଁଥିପାଇଁ ସେ ଦଳରୁ ଦୂରେଇ ରହିଥିଲେ ଆଉ ଘରେ ରହିଥିଲେ, ସେଥିପାଇଁ ଲୋକଙ୍କ ପାଖରେ ପହଞ୍ଚୁ ନଥିଲେ। ଆପଣ ମନେ ପକାନ୍ତୁ, ଲକଡାଉନ ସମୟରେ ସେ ଚାର୍ଟର ପ୍ଲେନ୍ରେ ଉଡ଼ିଥିଲେ। ଯେତେବେଳେ ଲକଡାଉନ ସଟଡାଉନ କଥା ଉଠୁଛି, ଆପଣଙ୍କର ମନେ ଥିବ ଗଞ୍ଜାମ ଗୋଟେ ଏମିତି ସ୍ଥିତିକୁ ଆସିଥିଲା ଯେଉଁଠି ସଂକ୍ରମଣଙ୍କ ସଂଖ୍ୟା ବଢ଼ୁଥିଲା, ସାରା ରାଜ୍ୟରେ ଗଞ୍ଜାମ ଗୋଟେ ହଟସ୍ପଟ ବୋଲି ଚିହ୍ନଟ ହୋଇଥିଲା। ସେହି ସମୟରେ ରଣନୀତି ପ୍ରସ୍ତୁତ କରାଯାଉଥିଲା କିଭଳି ଭାବେ ସଂଖ୍ୟା କମାଯିବ। ଜଣେ ଜନପ୍ରତିନିଧି ସେହି ସମୟରେ କରିବା କଥା କ'ଣ? ଆପଣଙ୍କ ମନେ ଥିବ ପ୍ରତ୍ୟେକ ସ୍ତରରେ ରଣନୀତି ଆରମ୍ଭ ହୋଇଥିଲା, ଅଫିସିଆଲ ସ୍ତରରେ କୁହନ୍ତୁ ବା ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଆସି ବାର୍ତ୍ତା ଦେଉଥିଲେ, ଭିଡ଼ିଓ ବାର୍ତ୍ତା ଦେଉଥିଲେ କିଭଳି ଭାବେ ସମସ୍ତେ ଏହି ସମୟରେ ସମସ୍ତଙ୍କୁ ମୁକାବିଲା କରିବା ପାଇଁ ସହଯୋଗ କରିବେ, କୋଭିଡ ଯୋଦ୍ଧାଙ୍କୁ ସହଯୋଗ କରିବେ, କିଭଳି ଭାବେ ସଂଖ୍ୟା କମାଯିବ। ସେହି ସମୟରେ କିନ୍ତୁ ପ୍ରଦୀପ ପାଣିଗ୍ରାହୀ ତାଙ୍କ ଭାବି ଜ୍ୱାଇଁଙ୍କ ସହିତ ଚାର୍ଟର ପ୍ଲେନ୍ରେ ଉଡ଼ୁଥିଲେ, ମୌଜ ମଜଲିସ୍ କରୁଥିଲେ। ଇଏ ହେଉଛି ପ୍ରଥମ କଥା, ଜଣେ ଜନସେବକ ସେହି ସମୟରେ କରିବ କ'ଣ। ଦ୍ୱିତୀୟ କଥା ହେଲା ଯେଉଁ ଫେକ୍ ଆପଏଣ୍ଟମେଣ୍ଟ ଲେଟର ଦେଇଥିଲେ ଆକାଶ ପାଠକ, ଯେଉଁ ବିସ୍ଥାପିତ ଅଞ୍ଚଳର ଲୋକମାନେ ଥିଲେ, ଯେଉଁ ଟଙ୍କା ସେମାନେ ପାଇଥିଲେ, କାରଣ ଟାଟା ତାର ସେଠି ପ୍ରକଳ୍ପ କରିଥିଲା, ସେଇ ଟଙ୍କା ଦ୍ୱାରା ଟଙ୍କା ନେଇ ତାଙ୍କୁ ଫେକ୍ ଆପଏଣ୍ଟମେଣ୍ଟ ଲେଟର ଦିଆଯାଇଥିଲା ଆଉ ତାଙ୍କୁ ସେ କ୍ଲିନ୍ ଚିଟ୍ ଦେଉଥିଲେ। ଏସବୁ ତମାମ ଦିଗ ରହିଛି ଯାହାକୁ ନେଇ ଆମେ ଆଲୋଚନା କରିବା। ପ୍ରକୃତରେ ସଂଜ୍ଞା ଜଣକୁ ବୁଝାଯିବା ଦରକାର କି? କାରଣ ଜନବିରୋଧୀର ସଂଜ୍ଞା ଯଦି ଜଣେ ଜନସେବକ ପଚାରିବ, ଆଠରୁ ଭାବନ୍ତୁ ଅଲଗା କଥା କ'ଣ ସାମ୍ନାକୁ ଆସିପାରେ। ଅର୍ଥାତ୍ କେତେ ଭାବରେ ସେ ନିଜେ ଅଜାଣତରେ ରହିବାକୁ ଚାହୁଁଛନ୍ତି ନା ଜାଣି ଜାଣି ପ୍ରଶ୍ନ ପଚାରୁଛନ୍ତି ବା ହାସ୍ୟାସ୍ପଦ କଥା, ଏସବୁକୁ ନେଇ ତମାମ ପ୍ରଶ୍ନ ଉଠୁଛି। ଆମେ ଆଲୋଚନା କରିବା, କାରଣ ଅଡ଼ୁଆ ବଢ଼ୁଛି ଏଥିପାଇଁ କୁହାଯାଉଛି କାରଣ ପୁରାପୁରି ଖୋଳତାଡ଼ ଆରମ୍ଭ ହୋଇଯାଇଛି ଆଉ ତା ଛଡ଼ା ମଧ୍ୟ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି, ତାଙ୍କ ଘରେ ମଧ୍ୟ ରେଡ୍ ପଡ଼ିବ। କାରଣ ସେ ଗୋଟେ ପ୍ରଶ୍ନ ଉତ୍ତର ଦେଇଥିଲେ କି ଯଦି ମୋ ଘରେ ଭିଜିଲାନ୍ସ ଟିମ୍ ପହଞ୍ଚିବ, କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିବ, ତାହେଲେ ରାଜ୍ୟ ବାହାରକୁ ମୁଁ ଚାଲିଯିବି। ଏଇ ଆଶଙ୍କା, ଏ ଡର ମଧ୍ୟ ତାଙ୍କର ରହିଛି। ଏସବୁକୁ ନେଇ ଆଲୋଚନା କରିବା। ଆମ ସହିତ ଗେଷ୍ଟ ଅଛନ୍ତି, ଆମ ସହିତ ବିଜେଡି ସାଂସଦ ସୁବାସ ସିଂ ଅଛନ୍ତି। ଶ୍ରୀ ସିଂ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ସିଂ, ପ୍ରଥମ କଥା ହେଲା ଯେତେବେଳେ ଆମେ ଦେଖିଥିଲୁ ପ୍ରେସମିଟ୍ରେ ସେ ତାଙ୍କ ଷ୍ଟେଟମେଣ୍ଟ ହେଉଥିଲେ, ଯେଉଁ ହାଇଲାଇଟ୍ସ ପଏଣ୍ଟ ଥିଲା ତା ଭିତରେ ବହୁତ ଗୁଡ଼ିଏ ପଏଣ୍ଟକୁ ନେଇ ଆମେ ଆଲୋଚନା କରିସାରିଛେ, କିନ୍ତୁ ବଡ଼ ପ୍ରଶ୍ନ ଥିଲା ଯାହାର ବିଜେଡି ଆଜି ଉତ୍ତର ଦେଇଛି କି ଯଦି ଜନବିରୋଧୀ କାର୍ଯ୍ୟ କ'ଣ, ତାହେଲେ ସେ କାର୍ଯ୍ୟ କ'ଣ, ତାର ସଂଜ୍ଞା କ'ଣ। ପ୍ରଥମ ଡେଫିନେସନ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ପ୍ରକୃତରେ ଜଣେ ଜନସେବକ ଜନବିରୋଧୀ କଲେ କ'ଣ ବୁଝିବ? ଶ୍ରୀ ସିଂ।
ଶୁଣନ୍ତୁ, ମୁଁ ତ ପ୍ରଦୀପ ପାଣିଗ୍ରାହୀ ମହୋଦୟ ଯିଏ ମାନ୍ୟବର ବିଧାୟକ ଅଛନ୍ତି, ସେ କେମିତି ବୁଝିପାରୁନାହାନ୍ତି ଜନବିରୋଧୀ କ'ଣ? ଓଡ଼ିଶାବାସୀ ବୁଝୁଛନ୍ତି, ସାରା ରାଜ୍ୟ ବୁଝୁଛି, ଦେଶବାସୀ ବୁଝୁଛନ୍ତି ଜନବିରୋଧୀ କ'ଣ। ଯେଉଁ ଲୋକ ମୋତେ ନିର୍ବାଚିତ କରି ପଠେଇଛନ୍ତି ତାଙ୍କ ସେବା କରିବା ପାଇଁ, ସେଇ ଲୋକ ଦୁର୍ଦିନ ସମୟରେ ଥିଲାବେଳେ ଯେତେବେଳେ March, April, May peak period ଯାଇଛି, ଯେଉଁମାନେ ପ୍ରବାସୀ ଶ୍ରମିକମାନେ ଫେରୁଛନ୍ତି, ଭୟଙ୍କର ସ୍ଥିତି ସାରା ଦେଶ ପୁରା।
ହୁଁ
ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନରାତି ଏକାକାର କରୁଛନ୍ତି।
ହୁଁ
ଶାସନ ପ୍ରଶାସନ, ଆମେ ଯେଉଁମାନେ MP, MLA ରହିଲୁ, ମନ୍ତ୍ରୀ, ସମସ୍ତେ ଏକାକାର ହେଇଛନ୍ତି। ମୁଁ ତ ଆପଣମାନଙ୍କ ସାଙ୍ଗରେ ସେତେବେଳେ ମୁଁ ଦିନ କ'ଣ ରାତି କ'ଣ ବୁଝୁନଥିଲି, କେଉଁ ଶ୍ରମିକ କେଉଁଠି ଅଛି, କେମିତି ଆସିବେ, କେମିତି ଯିବେ, କେମିତି ଖାଇବା, ବାହାର ରାଜ୍ୟ ଲୋକଙ୍କୁ ପଠାଇବା, ତାଙ୍କ ସୁରକ୍ଷା।
ହୁଁ
ଆପଣ ମିଡ଼ିଆ ମାନେ ବି ଆମ ସାଙ୍ଗରେ ଦିନ ରାତି ଏକାକାର କରିଦେଇଥିଲେ। ଇଏ ସ୍ଥିତି ଭିତରେ ମାନ୍ୟବର ବିଧାୟକ ମଉଜ କରୁଥିଲେ। ଦିନକୁ 2,71,000 ତାଜ ହୋଟେଲରେ ସେ ନିଜେ ରହୁଥିଲେ, ତାଙ୍କ ପରିବାର। ଗୋଟିଏ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ପାଞ୍ଚ ଥର ନୁହେଁ, 10 ଥର ଏଇ କାମ ଭୂମିକା ପାଳନ କରୁଥିଲେ। ଏଠି ଆସି ଚିଠି ଲେଖି ଦେଖି ମିଡ଼ିଆକୁ ଦେଇଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ପାର୍ଟିର ଏତେ ନିଷ୍ଠାବାନ, ସେ ସାଙ୍ଗେ ସାଙ୍ଗେ ଚିଠି ଲେଖିଦେବ ମାନ୍ୟବର ମୁଖ୍ୟମନ୍ତ୍ରୀ ସିନା, କିନ୍ତୁ କ'ଣ ମିଡ଼ିଆକୁ ଦେଖା କରିବ, ମିଡ଼ିଆକୁ ରିଲିଜ୍ କରିବ?
ହୁଁ ହୁଁ
ତା ମାନେ କ'ଣ? ତାଙ୍କର ଉଦ୍ଦେଶ୍ୟ କ'ଣ? ଇଏ କି ଜନବିରୋଧୀ ବୁଝିପାରନ୍ତି ଲୋକ? ଯେଉଁ ଲୋକମାନେ ରାୟ ଦେଇକି ଭୋଟ ଦେଇକି ପଠେଇଛନ୍ତି ତାଙ୍କ ସେବା କରିବା ପାଇଁ, ଦୁର୍ଦିନ ସମୟରେ ଲୋକ ଯେତେବେଳେ ଜୀବନ ବିକଳରେ ମୃତ୍ୟୁବରଣ କରୁଛନ୍ତି ଏବଂ ଆତଙ୍କିତ ପରିସ୍ଥିତି ତିଆରି ହେଉଛି, ଓଡ଼ିଶା ପୁରା ଗଞ୍ଜାମ ହଟ୍ ସ୍ପଟ୍ରେ, ସାରା ଦେଶରେ ଯେଉଁ ଜିଲ୍ଲା ଅଛି ପାଖାପାଖି 750 ଜିଲ୍ଲା ଭାରତବର୍ଷରେ, ଯେଉଁ ହଟ୍ ସ୍ପଟ୍ରେ ଆସୁଛି, ସେତେବେଳେ 150 100 ଆସୁଥିଲା ହଟ୍ ସ୍ପଟ୍ରେ ସମଗ୍ର ଦେଶରେ, ଗଞ୍ଜାମ ନାଁଟା ସେଥିରେ ଜୋକି ହେଇଥିଲା।
ହୁଁ ହୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଣ୍ଟାୟାର ପ୍ରଶାସନ ଶାସନ ପୁରା କ୍ରିୟାଶୀଳ ଭାବରେ ଆକୁ କେମିତି ମୁକାବିଲା କରିବା। ଶେଷରେ ସେଇ ଗଞ୍ଜାମ ହେଲା ମଡେଲ ଫର ଓଡ଼ିଶା ଡେଭଲପମେଣ୍ଟ। ଆଜି ଆମେ କରୋନାରେ ମୁକାବିଲାରେ ଜାତିସଂଘ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ 10ଟି ପଏଣ୍ଟ କରି ଆମକୁ ହାଇଲାଇଟ୍ କଲା ଓଡ଼ିଶା ସରକାର ପଦକ୍ଷେପ, ଶ୍ରମିକମାନଙ୍କୁ ଆଣିବା, କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବା, ଚିକିତ୍ସା କରିବା।
ଓକେ।
ଜନବିରୋଧୀ କ'ଣ ପ୍ରଦୀପ ବାବୁ ବୁଝିପାରିଲେ ନା?
କୋଉଠି ଅସୁବିଧା ରହିଲା, କାହିଁକି ବିଧାୟକ ବୁଝିପାରିଲେନି କି ଜନବିରୋଧୀ କାର୍ଯ୍ୟ କ'ଣ ଆଉ କ'ଣ ସେ କରିଛନ୍ତି? କିନ୍ତୁ ଦେବହରି ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ରିପୋର୍ଟର, ବ୍ରହ୍ମପୁର ରିପୋର୍ଟର ଦେବହରି ଅଛନ୍ତି। ଦେବହରି, ସ୍ଥାନୀୟ ଅଞ୍ଚଳରେ ରିପୋର୍ଟିଂ କରିଛନ୍ତି ବହୁତ ଥର ଆପଣ, ଆଉ ଏସବୁ ପ୍ରଶ୍ନ ମଧ୍ୟ ଆସୁଛି ବର୍ତ୍ତମାନ ସମୟରେ, କାହିଁକି ତାଙ୍କ ନାଁରେ ଆଲିଗେସନ ଅଛି, କାହିଁକି ପ୍ରଥମ ଥର ପାଇଁ ଜଣେ ସିଟିଂ ଏମ୍ଏଲ୍ଏକୁ ଏଇଭଳି ଭାବେ ଜନବିରୋଧୀ କାର୍ଯ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? କ'ଣ ଦେଖୁଛନ୍ତି ବର୍ତ୍ତମାନ ଅଡୁଆ ବଢ଼ି ବଢ଼ି ଚାଲିଛି, କାରଣ ପୁଣି ଖୋଳତାଡ଼ ଆରମ୍ଭ ହେଲାଣି ବେନାମୀ ସମ୍ପତ୍ତିର, ଯେଉଁଥିରେ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ପଚରାଉଚରା କରାଯାଇଛି।
ଦେଖନ୍ତୁ ଗାୟତ୍ରୀ, ଯେମିତି ଆପଣ କହୁଥିଲେ ଏବଂ ଆମର ଯିଏ ଗେଷ୍ଟ କହୁଥିଲେ, ସେ ଜନବିରୋଧୀ କାର୍ଯ୍ୟ ଯେଉଁ ଭାବେ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ନେଇକରି ତାଙ୍କୁ ଦଳରୁ ବହିଷ୍କୃତ କରିଛନ୍ତି। ନିହାତି ଭାବରେ ମୁଁ ଆପଣଙ୍କୁ କହି ରଖେ, ଅନେକ ପ୍ରମାଣ ବି ରହିଛି। ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯିଏକି ଗୋପାଳପୁର ବିଧାୟକ, ତାଙ୍କ ନାଁରେ ଅନେକ ପ୍ରମାଣ ବି ରହିଛି। ଯଦି ମୁଁ ତଳଦିନ କଥା କହିବି, ତାହେଲେ ଜଣେ ଯିଏକି ସମିତି ସଭ୍ୟଙ୍କୁ ତାଙ୍କେ ଅସଭ୍ୟ ବ୍ୟବହାର କରିବା ସହିତ ଗୋଟେ ଘର ଭିତରେ ତାଙ୍କୁ ମାଡ଼ ମାରିବା ଏବଂ ତାଙ୍କୁ ଅପହରଣ କରିକି ଗୋଟେ ଜାଗାକୁ ନେଇଯିବା, ଏ ଘଟଣା ମଧ୍ୟ ଆସିଥିଲା, ଯାହାକୁ ନେଇକରି ସେତେବେଳେ ରଙ୍ଗେଇଲୁଣ୍ଡା ବ୍ଲକରେ ଗୋଟେ ହଇଚଇ ସୃଷ୍ଟି ହେଇଥିଲା ଏବଂ ସେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଗୋଟେ ସ୍ୱର ଉତ୍ତୋଳନ ହେଇଥିଲା ଏବଂ ଲୋକମାନେ ଆନ୍ଦୋଳନ କରିଥିଲେ, ଯାହାଫଳରେ ତାକୁ ଗୋଟେ ସମାଧାନ ବାଟ ପରବର୍ତ୍ତୀ ସମୟରେ ବାହାରିଥିଲା ଏବଂ ତାହା ହସ୍ତକ୍ଷେପ ଜିଲ୍ଲା ପ୍ରଶାସନ ଯେତେବେଳେ ହସ୍ତକ୍ଷେପ କରିଥିଲା, ସେତେବେଳେ ସମାଧାନର ବାଟ ବାହାରିଥିଲା।
ହୁଁ
ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର ଗୋଟିଏ କଥା ହେଉଛି, ଯେତେବେଳେ ବି ତାଙ୍କ ପାଖକୁ ଯେଇ ବି ଲୋକ ବି ଆସୁଛନ୍ତି, ତାଙ୍କର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଯେଉଁ ଲୋକ ବି ଆସୁଛନ୍ତି, ମୁଁ ନିଜେ ବି ଅଙ୍ଗେ ଲିଭେଇଛି, ସେତେବେଳେ ସିଏ ତାଙ୍କୁ ତାଙ୍କ ସମସ୍ୟାକୁ ଶୁଣନ୍ତି ନାହିଁ ଠିକ୍ସେ, ତାଙ୍କୁ ଦୁର୍ବ୍ୟବହାର କରନ୍ତି। ଏହା ନଜିର ବି ଆମେ ରଖିଛୁ, ଆମ ପାଖରେ ବି ରହିଛି। ଏବଂ ଅନ୍ୟପଟେ ହେଉଛି ତାକୁ ଆଧାର କରିକି ଲୋକମାନେ ଭଲ ପାଉନଥିଲେ, ତାର ପ୍ରମାଣ ହେଉଛି ଏଇ ଯେଉଁ ଇଲେକ୍ସନ ଯାଇଥିଲା, ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଏଇ ଇଲେକ୍ସନରେ ଲଢ଼ିଥିଲେ, ସେତେବେଳେ କମ୍ ବ୍ୟବଧାନ ଭୋଟରେ ସେ ବିଜୟ ଲାଭ କରିଥିଲେ।
ହୁଁ ହୁଁ
ତ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ସେ ତାଙ୍କୁ ଲୋକ କେତେ ଭଲ ପାଉଥିଲେ ଏବଂ କେତେ ନିନ୍ଦା କରୁଥିଲେ, ତାହା ହିଁ ପ୍ରମାଣ ହେଇଥିଲା ଯେ କମ୍ ବ୍ୟବଧାନରେ ଭୋଟ ପାଇବା।
ହୁଁ ହୁଁ
ନିହାତି ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା ଏବଂ ସଦାବେଳେ ଗଞ୍ଜାମ ଜିଲ୍ଲାର ବିକାଶ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରି ଆସୁଛନ୍ତି। ସେ ଗୋପାଳପୁର ବିକାଶ କଥା କୁହନ୍ତୁ, ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନେକ ବିକାଶ ହେଇଛି ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନେକ ଗୁଡ଼ିଏ ଜାଗା ରହିଛି, ଯେଉଁଠିକି ଆପଣଙ୍କର ଟାଟା ପ୍ରକଳ୍ପ କଥା କୁହନ୍ତୁ, ଆଇଆର୍ ପ୍ଲାଣ୍ଟ କଥା କୁହନ୍ତୁ, ଗୋପାଳପୁର ପୋର୍ଟ କଥା କୁହନ୍ତୁ, ତ ସେଠି ଅନେକ ଲୋକମାନେ ନିଯୁକ୍ତି ପାଇଛନ୍ତି, ସେ ସ୍ଥାନୀୟ ଅଞ୍ଚଳ ଲୋକମାନେ ବି ନିଯୁକ୍ତି ପାଇଛନ୍ତି। କିନ୍ତୁ ଏଠି ହେଉଛି କଥା ହେଉଛି, ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ପାଖକୁ ଯିଏ ବି ଯେକୌଣସି ସମସ୍ୟା ନେଇଯାଆନ୍ତି, ସେ ଠିକ୍ ଭାବରେ ତାଙ୍କୁ ଟ୍ରିଟ୍ କରନ୍ତି ନାହିଁ, ତାଙ୍କୁ ଚିଟିଂ କରନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ବି ନଜର, ଯାହାକୁ ନେଇକରି ବର୍ତ୍ତମାନ ସେତେବେଳେ ବି ଲୋକମାନଙ୍କର ଆକ୍ରୋଶର ଶିକାର ହୋଇଥିଲେ ଏବଂ ତାକୁ ନେଇକରି ଏ ଘଟଣାକୁ ନେଇକରି ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ଖବର ପହଞ୍ଚୁଥିଲା। ଏବଂ ଯେତେବେଳେ ଜିଲ୍ଲା ସଭାପତି ହେଲେ, ସେତେବେଳେ ବି ତାଙ୍କର ଯେଉଁ ଆତ୍ମଗର୍ବ ବଢ଼ିଯାଇଥିଲା। ଏବଂ ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ଜିଲ୍ଲା ସଭାପତି ହେଇଥିଲେ, ସେତେବେଳେ ଟିକଟ ଦେବା ନାଁରେ ମଧ୍ୟ ଅନେକ କାରବାର ହେଇଛି, ଯାହା ମୁଁ ଆପଣଙ୍କୁ ଆଗରୁ ମଧ୍ୟ ସୂଚନା ଦେଇଛି ଯେ ଆସ୍କାର ଜଣେ ଡାଇମଣ୍ଡ ବେପାରୀ ମଧ୍ୟ ସିଏ ଆମ ଆଗରେ ପ୍ରକାଶ କରିଛନ୍ତି ଯେ ସେତେବେଳେ ତାଙ୍କ ମାଆଙ୍କୁ ଟିକଟ ଦେବା ପାଇଁ ମଧ୍ୟ ସିଏ କିଛି ପଇସା ଦେବା ନେବାର କାରବାର କରିଥିବା ମଧ୍ୟ ସୂଚନା ଦେଇଥିଲେ। ସେ ପଇସା ମିଳିଲା ନାହିଁ ମୁଁ ତାହା ଜାଣିନାହିଁ, କିନ୍ତୁ ସେ ତାର ବି ରେକର୍ଡ଼ ମୋ ପାଖରେ ରହିଛି। ଏବଂ ଯେହେତୁ ବର୍ତ୍ତମାନ ଏବେ ପ୍ରଦୀପ ପାଣିଗ୍ରାହୀଙ୍କର ଅଡ଼ୁଆ ବଢ଼ିବାରେ ଲାଗିଛି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ଭାବି ଯିଏକି ଜ୍ୱାଇଁ ହେବାକୁ ଯାଉଥିଲେ ଆକାଶ ପାଠକ, ସେ କେବଳ ନାମକୁ ମାତ୍ର ବାହା ହେଇଥାନ୍ତେ ଆସନ୍ତା ଡିସେମ୍ବର 15 ତାରିଖ ଦିନ, କିନ୍ତୁ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା, ପାରିବାରିକ ସମ୍ପର୍କ ଗଢ଼ି ଉଠିଥିଲା।
ନିହାତି ଦେବହରି, ପଞ୍ଚାୟତ ଲେବୁଲରେ ମଧ୍ୟ ତାଙ୍କର ସମ୍ପର୍କ ଠିକ୍ ନଥିଲା, କାରଣ ପଞ୍ଚାୟତ ପ୍ରତିନିଧିମାନେ ମଧ୍ୟ ଯେଉଁ ପ୍ରେସ୍ ଇସ୍ତାହାର ଦେଇଛନ୍ତି ସେମାନେ ସ୍ୱାଗତ କରିଛନ୍ତି ତାଙ୍କ ବହିଷ୍କାରକୁ।
ଏବଂ ଯେହେତୁ ଆକାଶ ପାଠକ
ଆଉ ଦ୍ୱିତୀୟ କଥା ହେଲା, କେବଳ ବିଜେଡି ନୁହେଁ ବା ଆପଣ ଦେଖିବେ ବୁଦ୍ଧିଜୀବୀ ମାନେ ନୁହେଁ, ଅନ୍ୟ ଦଳର କଂଗ୍ରେସ ଦଳର ଯିଏ ସୋରଡ଼ାର ଯିଏ ଦଳୀୟ ପ୍ରାର୍ଥୀ ଥିଲେ କଂଗ୍ରେସର ସଂଗ୍ରାମ କେଶରୀ ମହାନ୍ତି, ସେ ମଧ୍ୟ ତାଙ୍କ ନାଁରେ ଅନେକ ଆଲିଗେସନ ଆଣିଥିଲେ କି ସବୁ କାର୍ଯ୍ୟରେ ଆପଣ ଦେଖନ୍ତୁ, ଯଦି ଜମି କଥା କୁହନ୍ତୁ, ମଦ ବେପାର କଥା କୁହନ୍ତୁ, ହଣ୍ଡା ସୋରୁମ୍ କଥା କୁହନ୍ତୁ, ଯୋଉଠି ଯାହା ବି ଗଢ଼ି ଉଠିଥିଲା ସ୍ଥାନୀୟ ଅଞ୍ଚଳରେ ସବୁଥିରେ ତାଙ୍କର ଭାଗିଦାରୀ ରହୁଥିଲା।
ନିହାତି ଭାବରେ ଆପଣ ଯେମିତି କହୁଥିଲେ ଯେ ପଞ୍ଚାୟତ ସ୍ତର କଥା ଯଦି କହିବି ମୁଁ, ତାହେଲେ ମୁଁ ପଞ୍ଚାୟତ ସ୍ତରକୁ ଆସୁଛି। ତା ପ୍ରଦୀପ ପାଣିଗ୍ରାହୀଙ୍କର ଅନେକ ଯେଉଁ ପଞ୍ଚାୟତ ସ୍ତର ଯେତେବେଳେ ଆପଣଙ୍କ ପାଣି ପ୍ରୋଜେକ୍ଟ କଥା କୁହନ୍ତୁ କିମ୍ବା ରାସ୍ତାଘାଟର ଯେଉଁ ଉଦ୍ଘାଟନ କଥା କୁହନ୍ତୁ, ସେତେବେଳେ ଆମେ ବି ତାଙ୍କ ସହିତ ଯାଇଛୁ। ତ ସେଠି ଅନେକ ଜାଗାରେ ତାଙ୍କୁ ବିରୋଧର ସ୍ୱର ଦେଖିବାକୁ ମିଳିଥିଲା, ତାଙ୍କୁ ବିରୋଧ ଅନେକ ଗ୍ରାମବାସୀମାନେ କରିଥିବେ, ତାହା ମଧ୍ୟ ମୁଁ ଦେଖିବାକୁ ପାଇଥିଲି। ଏବଂ ଆଉ ଯଦି ଯେମିତି କଥା କହୁଛି, ସଂଗ୍ରାମ ମହାନ୍ତି ଯେଉଁ କଥା ଉଠିଛନ୍ତି ଯେ ଗାଜଲବାଡ଼ି ଠାରୁ ଏବଂ ଯେଉଁ ଗାଜଲବାଡ଼ି ଅଞ୍ଚଳ ରହିଛି, ସୋରଡ଼ାଠୁ ଦାରିଙ୍ଗବାଡ଼ି ଯେଉଁ ମଝିରେ ଯେ ଗାଜଲବାଡ଼ି ଅଞ୍ଚଳ, ସେଠି ଅନେକ ଜମି ମଧ୍ୟ ହଡ଼ପ କରିଥିବା ଯାହା ସଂଗ୍ରାମ ମହାନ୍ତି ସେ ପ୍ରେସ୍ ବିବୃତ୍ତିରେ ସୂଚନା ଦେଉଥିଲେ। ତା ସହିତ ବିଧାୟକଙ୍କର ଯେଉଁ ରହିଥିଲା ମଦ ମାଫିଆଙ୍କ ସହିତ ଲିଙ୍କ କଥା ଯେଉଁ ଉଠୁଛି, ଗତ ଇଲେକ୍ସନରେ ମଧ୍ୟ ମଦ ମାଫିଆଙ୍କ ସହିତ ତାଙ୍କ ଲିଙ୍କ ଥିବା ମଧ୍ୟ ଯାହା ସ୍ପଷ୍ଟ ହୋଇଛି ଏବଂ ଲୋକ ମଧ୍ୟ ତାର ଭିଜୁଆଲ ବି ଆମକୁ ପଠେଇଲେଣି ଯେ ମଦ ମାଫିଆ ଯିଏକି ଥିଲେ ତାଙ୍କର ସହିତ କେମିତି ଲିଙ୍କ ଥିଲେ, ସେ ତାଙ୍କୁ ନେଇକରି କେମିତି ବୁଲୁଥିଲେ, ସେ ନେଇ ମଧ୍ୟ ସମସ୍ତଙ୍କ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେମିତି ଗାୟତ୍ରୀ ଯେ ଏଇ ଘଟଣାକୁ ଯାହା ହେଉ ନା କାହିଁକି ଯେହେତୁ
ଦେବହରି, ଆଉ ଗୋଟେ ବଡ଼ କଥା, ନିଜେ ମଧ୍ୟ ସେ ଷ୍ଟେଟମେଣ୍ଟ ରଖିଛନ୍ତି ପ୍ରେସ୍ ମିଟ୍ରେ, ଆପଣ ଦେଖିବେ ସେ କହୁଥିଲେ କି ଲୋକଙ୍କ ସେବାଠାରୁ ମୁଁ ଦୂରରେ ରହିଥିଲି, 2 ବର୍ଷ ପାଖାପାଖି ଲୋକଙ୍କଠାରୁ ଦୂରରେ ରହିଥିଲି। ଆପଣ ମନେ ପକାନ୍ତୁ, ଗଞ୍ଜାମରେ ଯେତେବେଳେ ସଂକ୍ରମଣ ବଢ଼ୁଥିଲା ସେହି ସମୟରେ ରଣନୀତି ପ୍ରସ୍ତୁତ ହେଉଥିଲା, ସେ ସମୟରେ ସେ କରୁଥିଲେ କ'ଣ? ଜଣେ ଜନପ୍ରତିନିଧି ଲୋକଙ୍କ ପାଖକୁ ଯିବା କଥା, ଲୋକଙ୍କ ସହିତ ସାମିଲ ହେବା କଥା, କିଭଳି ଭାବେ ଲୋକମାନେ ଷ୍ଟ୍ରାଟେଜିକୁ ମାନିବେ, କିଭଳି ଭାବେ ଲୋକମାନେ ସଂକ୍ରମଣ ନ ବଢ଼ିବ ସେ କଥାକୁ ସବୁ ମାନି ଚଳିବା ଦରକାର, ଏସବୁ ସଚେତନତା ଲେବୁଲ ବଢ଼ାଇବା ଦରକାର। ଯେତେବେଳେ ସରକାର ପୁରାପୁରି ଏ କ୍ଷେତ୍ରରେ କାମ କରୁଛନ୍ତି ସେ ସମୟରେ ସେ କରୁଥିଲେ କ'ଣ?
ନିହାତି ଭାବରେ ଗାୟତ୍ରୀ, ମୁଁ ଆପଣଙ୍କୁ କହି ରଖେ, ଯେଉଁ ସମୟ ଦେଇକରି ଯେଉଁ ସମୟରେ ବର୍ତ୍ତମାନ ସାରା ବିଶ୍ୱ, ସାରା ଭାରତବର୍ଷ, ଓଡ଼ିଶା ମଧ୍ୟ ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲା ହଟସ୍ପଟରେ ଥିଲା ଏବଂ ଗଞ୍ଜାମ ଜିଲ୍ଲାର ଲୋକମାନେ ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଯେତେବେଳେ ଗଞ୍ଜାମ ଜିଲ୍ଲା ଆସିବା ଆରମ୍ଭ କଲେ ସେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଇଚ୍ଛା ଶକ୍ତି ଯୋଗୁଁ, ତେଣୁ ଜିଲ୍ଲା ପ୍ରଶାସନ ଦିନ ରାତି ଏକ କରିକି, ଜିଲ୍ଲାପାଳଙ୍କ କଥା ଯଦି କହିବି, ଗଞ୍ଜାମ ଜିଲ୍ଲାପାଳ ଦିନ ରାତି ଏକ କରିକି ଏବଂ ଜିଲ୍ଲାର ସମସ୍ତ ଲୋକମାନେ ଯେଉଁ ଲୋକ ପ୍ରତିନିଧି ମଧ୍ୟ କୁହନ୍ତୁ, ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କର ଆଖ୍ୟା ଦିଆଗଲା, ସେମାନଙ୍କୁ ଅଧିକାର ଦିଆଗଲା ଏବଂ ସମସ୍ତେ ଦିନ ରାତି ଏକ କରିକି ନିଜ ପଞ୍ଚାୟତକୁ ଜଗିଲେ, ନିଜ ଲୋକମାନେ କିଭଳି ଖାଇବେ, କିଭଳି ରହିବେ, କେମିତି ସୁସ୍ଥ ରହିବେ, ନିଜ ପରିବାର ପାଖରେ କେମିତି ପହଞ୍ଚିବେ, ସବୁ କଥା ଚିନ୍ତା କଲେ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ନେଇକରି ବହୁତ ମନିଟରିଂ କଲେ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ଏଠି କେମିତି ସ୍ଥିତିକୁ ସମୀକ୍ଷା କରାଯିବ, କେମିତି ସ୍ଥିତିରେ ସୁଧାର ଆସିବ, ଯେହେତୁ ରେଡ୍ ଜୋନ୍ରେ ଥିଲା ଗଞ୍ଜାମ ଜିଲ୍ଲା, ସେହି ସମୟରେ ବାବୁ ଜଣଙ୍କ ଫ୍ଲାଇଟ୍ରେ ବୁଡ଼ିବା ଦୁର୍ଭାଗ୍ୟଜନକ କଥା। ଏବଂ ମୁଁ ଅନେକ ବିଧାୟକଙ୍କ କଥା କହିବି, ଯେମିତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମଧ୍ୟ, ସେ ଦିନ ମୁଁ ତାଙ୍କୁ ଦେଖିଛି ମଧ୍ୟ ଦିନ ରାତି ଏକ କରିକିରି କେତେ କରୋନା କଟକଣା ମଧ୍ୟରେ ମଧ୍ୟ ସେ ତାଙ୍କ କର୍ମୀମାନଙ୍କୁ ନେଇକି ଲୋକମାନଙ୍କୁ ସଚେତନ କରିବା, ମାସ୍କ ବାଣ୍ଟିବା, ସରକାରଙ୍କର ଯେଉଁ ବାର୍ତ୍ତା ଗୁଡ଼ିକ ରହିଥିଲା ସେମାନଙ୍କୁ ପହଞ୍ଚାଇବା ସେମାନଙ୍କ ପାଖରେ। ତା ସହିତ ଯେତେ କଥା କହିବି, ପୋଲସରା ବିଧାୟକଙ୍କ କଥା କୁହନ୍ତୁ, ଶ୍ରୀକାନ୍ତ ସାହୁ, ସିଏ ବି ଲୋକମାନଙ୍କୁ ସଚେତନ ଏବଂ ସେମାନେ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ଲୋକମାନଙ୍କୁ ସହିତ ତାଙ୍କୁ ସଚେତନ କରିକି ସେମାନେ କରୋନା ଥିଲେ, କିନ୍ତୁ ସେତେବେଳେ ପ୍ରଦୀପ ପାଣି।
ନିହାତି ଭାବରେ ଦେବହରି, ଏହି ସମୟରେ ଦାୟିତ୍ୱ ବଢ଼ିଯାଏ, ସ୍ଥାନୀୟ ଅଞ୍ଚଳର ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କ ଦାୟିତ୍ୱ ବଢ଼ିଯାଏ ବା ପ୍ରଶାସନର ଦାୟିତ୍ୱ ବଢ଼ିଯାଏ। କିନ୍ତୁ ସେ କ'ଣ କରୁଥିଲେ ତାର ହିସାବ ତ ଆମେ ଦେଖାଉଛୁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ, ଆପଣ ଦେଖୁଥିବେ ବିଜେଡି ମଧ୍ୟ ତାର ହିସାବ ଦେଇଛି କିଭଳି ଭାବେ ଚାର୍ଟର ପ୍ଲେନ୍ରେ ଉଡ଼ୁଥିଲେ, ଭାବି ଜ୍ୱାଇଁଙ୍କ ସହିତ ପୁରା ପରିବାର ଅଏସ୍ କରୁଥିଲେ ତାଜ ହୋଟେଲ, ଏସବୁର ଖର୍ଚ୍ଚ ମଧ୍ୟ ଆସିଯାଇଛି। ସିଧାସଳଖ ସେଇ ପ୍ରଶ୍ନ ପଚାରିବି, ଯେତେବେଳେ ସ୍କାମ୍ କଥା ଉଠୁଥିଲା, 68 ଜଣଙ୍କୁ ନିଯୁକ୍ତି ପତ୍ର ଦେଇଥିଲେ, ଏ ସ୍କାମ୍ କରିଥିଲେ ଆକାଶ ପାଠକ। କିନ୍ତୁ ଆପଣ ଦେଖିବେ ପ୍ରଦୀପ ପାଣିଗ୍ରାହୀ ସିଧାସଳଖ ଯେତେବେଳେ ପ୍ରେସମିଟ୍ ହେଇଥିଲା ତାଙ୍କୁ କହୁଥିଲେ ଜଣେ ଟପ୍ପର ସେ, କିନ୍ତୁ ସାର୍ଟିଫିକେଟ୍ ଦେଇପାରୁନଥିଲେ। ଆଉ ଗୋଟେ ପଟେ ଅଭିକାନ୍ତ ପାଠକକୁ ମଧ୍ୟ ସେ ବେଷ୍ଟ ଅଫିସର ବୋଲି କହିଥିଲେ। ଏସବୁ କଥାକୁ କିଭଳି ଦେଖନ୍ତି? ଏଇଟା କ'ଣ ଜନବିରୋଧୀ ନୁହେଁ?
ମୁଁ ଗୋଟିଏ କଥା କହିଲି, ଖାଲି ଜନବିରୋଧୀ ନୁହେଁ, ବିଶ୍ୱାସଘାତକତା କରିଛନ୍ତି ପ୍ରଦୀପ ପାଣିଗ୍ରାହୀ ମହୋଦୟ। ଗଞ୍ଜାମ ଜନସାଧାରଣ ଯେଭଳି ଭାବରେ ଆସ୍ଥା ବିଶ୍ୱାସ ତାଙ୍କ ଉପରେ ରଖିଥିଲେ, ତାକୁ ଏଭଳି ବିଶ୍ୱାସତା କରିବା କିଏ ସ୍ୱପ୍ନରେ ଭାବିନି। ଲୋକମାନେ ଆପଣଙ୍କୁ ତିଆରି କରିବେ, ବିଶ୍ୱାସ ଲୋକ ମାଟିରେ ମିଶାଇ ଦେବେ। ମହାମହା ନେତାଙ୍କୁ ଏଇ ଲୋକମାନେ ମାଟିରେ ପୁରା ଏମିତି ମିଶାଇଛନ୍ତି, ଭୁଲି ଯାଇଛନ୍ତି ଲୋକ ଏ ଲୋକ ଥିଲେ ବୋଲି। ତାଙ୍କୁ କହୁଛନ୍ତି ଯିଏ ସବୁଠୁ ଭ୍ରଷ୍ଟ ଚିତ୍ର ଓଡ଼ିଶା ମାନଚିତ୍ରରେ, ଜାତୀୟ ଚିତ୍ରରେ ଆସୁଛି, ତାଙ୍କୁ ପାଠକକୁ କହୁଛନ୍ତି ସବୁଠୁ ବେଷ୍ଟ ଅଫିସର ଓଡ଼ିଶାର, ଯିଏ କୋଟି କୋଟି ଟଙ୍କା ଭ୍ରଷ୍ଟାଚାର ସ୍ପଷ୍ଟ ଦିବାଲୋକରେ ଆସୁଛି। ଏବଂ ଆକାଶ ପାଠକ ମାନେ ଟଫର ଥିଲେ ଏବଂ ସେ MD ଥିଲେ। ଆଜି ନନ୍ଦିଘୋଷର ଏଡ଼ିଟର ମହୋଦୟ, ମୁଁ ଧନ୍ୟବାଦ ଦେବି, ସେ ଆଜି ଟାଟା ମ୍ୟାନେଜିଂ କମିଟିକି ଲେଖିଥିଲେ ଚିଠି, ତା ଉତ୍ତର ଯାହାଟା ଆପଣ ଆଜି ସ୍କ୍ରିନ୍ରେ ଦେଖାଉଥିଲେ, ସେ ସ୍ପଷ୍ଟ କରିଛନ୍ତି ଆକାଶ ପାଠକ ବ୍ୟକ୍ତି ଆମ କମ୍ପାନୀ ନଥିଲେ, MD ନଥିଲେ, କିଛି ନଥିଲେ, ସେ କୌଣସି ଭୂମିକା ତାଙ୍କ ଏଥିରେ ନାହିଁ।
ତା ପୂର୍ବରୁ ଡେପୁଟି ଜିଏମ୍ ଯିଏ, ସେ ମଧ୍ୟ ଆସି ଆଲିଗେସନ ଲଗେଇଥିଲେ, କ୍ରାଇମବ୍ରାଞ୍ଚ ତାର ତଦନ୍ତ ମଧ୍ୟ କରୁଛି।
ସେପ୍ଟେମ୍ବର, ହଁ, ସେପ୍ଟେମ୍ବର 23 ତାରିଖରେ।
ଆଉ ଯଦି ପ୍ରେସ୍ ମିଟ୍ରେ କହିଲେ ତାହେଲେ ଡକ୍ୟୁମେଣ୍ଟ କୋଉଠି ଥିଲା? କାରଣ ସବୁକିଛି ତ ନିର୍ଭର କରେ ପ୍ରମାଣ ଉପରେ। ସେ ଯେମିତି ପ୍ରମାଣ ମାଗୁଛନ୍ତି, ସେ ମଧ୍ୟ ସିଧାସଳଖ ପ୍ରେସ୍ ମିଟ୍ରେ ଦେଖେଇଦେବା କଥା କି ସେ ଟପର ଥିଲେ, ଏଇଠି ଚାକିରି କରିଥିଲେ, ଏଇ ଡକ୍ୟୁମେଣ୍ଟ ଅଛି ମୋ ପାଖରେ। କିନ୍ତୁ ସେମିତି ତ କିଛି ଡକ୍ୟୁମେଣ୍ଟ ସେ ପ୍ରେଜେଣ୍ଟ କରିପାରିନଥିଲେ।
ମାନେ ଏତେ ଯାହା କୁହନ୍ତି ଫ୍ରଡ୍, ଆକାଶ ପାଠକ ଯେତିକି ଫ୍ରଡ୍, ପ୍ରଦୀପ ପାଣିଗ୍ରାହୀ ମହୋଦୟ ତାର ବୋପା ଫ୍ରଡ୍। ଏଭଳି ମିଥ୍ୟା କଥା କହିବେ ଜନବିରୋଧୀ କୁହାଯିବନି, ୟାଙ୍କ ଦେଶ ବିରୋଧୀ କୁହାଯିବ, ୟାଙ୍କୁ ବିଶ୍ୱାସଘାତକ କୁହାଯିବ। ଆଠୁ କ'ଣ ଭାଷା ଲଗାଯାଇପାରେ? ଯିଏ ଜଣେ ସେଠି ଫ୍ରଡ୍ ହେଇକି ଚାକିରି କରିଛି, ଲୋକଙ୍କୁ ଚାକିରି ଦେବା ନାଁରେ 68 ଜଣଙ୍କୁ କୋଟି କୋଟି ଟଙ୍କା ଲୁଟ୍ କରିଛି ଏବଂ ସେ MD ବୋଲି ପରିଚୟ ଦେଉଛି, ପ୍ରଦୀପ ପାଣିଗ୍ରାହୀ ତାକୁ ସମର୍ଥନ କରି ତା ସାଙ୍ଗରେ ଅୟସ ଆରାମ କରୁଛନ୍ତି, କୋଟି କୋଟି ଟଙ୍କା ବିନିଯୋଗ, 3 କୋଟି ଟଙ୍କା ଖାଲି ଚାର୍ଟାର୍ଡ ଫ୍ଲାଇଟ୍କୁ ଦିଆଯାଇଛି। ଆଉ ସିଏ କହୁଛନ୍ତି ମୁଁ ଜନବିରୋଧୀ କ'ଣ, ତାଙ୍କ ପରିବାର କୁଆଡ଼େ ବୁଝିବାକୁ ପଡ଼ିବ। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିନା ତଥ୍ୟରେ ଆଜି ପର୍ଯ୍ୟନ୍ତ 22 ବର୍ଷ ଭିତରେ ନଜିର ନାହିଁ। ମୁଁ ଗୋଟିଏ କଥା ଆପଣଙ୍କ ଟିଭିରେ ବି କହିଥିଲି ସ୍ପଷ୍ଟ ଭାବରେ, ମାନେ ସ୍ୟାଡୋ କରପସନ୍, ମାନେ ଦୁର୍ନୀତିର ଛାଇ ଯଦି ପଡ଼ିଲା, ଯେତେବେଳେ ସେ ଇନିଂସ ଆରମ୍ଭ କଲେ 2000 ମସିହାରେ, ନଳିନୀ ମହାନ୍ତିଠୁ ଆରମ୍ଭ କରି ଯିଏ ୱାର୍କିଂ ପ୍ରେସିଡେଣ୍ଟ ଥିଲେ, ପାର୍ଟିର କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ସେ ମନ୍ତ୍ରିମଣ୍ଡଳରେ ବସିଛନ୍ତି, ଅଫିସରେ କ୍ୟାବିନେଟ୍ ମନ୍ତ୍ରୀ ଅଫିସରେ ବସିଛନ୍ତି, ତଳକୁ ଓହ୍ଲେଇକି ମନ୍ତ୍ରିମଣ୍ଡଳ ନାହାନ୍ତି। ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନରେ ଡିଜି ରାଙ୍କିଙ୍ଗ ଲୋକ ତଳ ସ୍ତରକୁ ଯାଉଛନ୍ତି। ଆଜି ଦିନରେ ଜଣେ ଡିଜି ହେଇଥାନ୍ତେ ଜୟଦେବ ବାବୁ ବୋଲି ତ୍ରିପୁରାରେ ଥିଲେ, ଗୋଟେ ଦୁର୍ନୀତି କେସ୍ରେ ସେ ଡେପୁଟେସନରେ ଆସିଥିଲେ, ସେ ତାଙ୍କୁ ଗୋଟିଏ ଗୋଟିଏ ପୋଲିସ ଧରିଲା। ଆଜି ଦିନରେ IPS, IAS, OS, କିରାନୀ, ପିଅନ, ସିକ୍ୟୁରିଟି ଗାର୍ଡଠୁ ଆରମ୍ଭ କରି ସମସ୍ତେ 100 ଜଣଙ୍କର ବର୍ତ୍ତମାନ ଚାକିରିରୁ ବହିଷ୍କୃତ ହେଇକି ବାହାରେ ଅଛନ୍ତି।
ଓକେ।
60 ଜଣଙ୍କର ପେନସନ୍ ବାତିଲ। 5T ଜରିଆରେ ଯେଉଁ ନୂଆ ପ୍ରକ୍ରିୟା ନେଇଛନ୍ତି, ଗୋଟା ଦେଶରେ ଓଡ଼ିଶା ହେଉଛି ମଡେଲ। କର ଜିରୋ ଟଲରାନ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫର୍ମୁଲା।
କିନ୍ତୁ ସେ ସିଂ ଆଜ୍ଞା ଆଜ୍ଞା ଆଜ୍ଞା
ଲୋକଙ୍କର ମତାମତକୁ ଆଣି ପ୍ରଦୀପ ବାବୁ କହୁଛନ୍ତି ମୁଁ କ'ଣ ଜନବିରୋଧୀ କରୁଛି ବୁଝିପାରୁନି। ଆଉ ଆପଣ ଯଦି ନେଳିଆ ଚଷମା ପିନ୍ଧିବେ,
କିନ୍ତୁ ସେ ସିଂ ତିନି ତିନି ଥର, ଆଜ୍ଞା, ତିନି ତିନି ଥର ବିଧାୟକ ହେଲା ପରେ ଲୋକଙ୍କର ତ ବିଶ୍ୱାସ ଆହୁରି ବଢ଼ିଯାଏ, ଲୋକଙ୍କ ପାଇଁ ଆପଣ ଆହୁରି କାମ କରିବା କଥା। କିନ୍ତୁ ସେଦିନ ସେ ଯାହା କହୁଥିଲେ, ସେ ସିଧାସଳଖ କହୁଥିଲେ ଲୋକଙ୍କ ଠାରୁ ମୁଁ ଦୂରେଇ ରହିଥିଲି। କୋଉଥିପାଇଁ ସେ ଲୋକଙ୍କ ଠାରୁ ଦୂରେଇ ଥିଲେ ନା ଦଳ ତାଙ୍କ ବିରୋଧରେ ଆଲିଗେସନ ହେଇଥିଲା?
କାହିଁ ଦଳ ନେଇଥିଲା?
ଦଳ କାର୍ଯ୍ୟ ଅଲଗା, କିନ୍ତୁ ଲୋକଙ୍କ କାର୍ଯ୍ୟ କରିବା ଅଲଗା।
କାହିଁକି ନା ଦଳ କାହିଁକି ନେଇଥିଲା?
ଲୋକଙ୍କ ବିଶ୍ୱାସ କାହିଁକି? ଆଜ୍ଞା।
ଜମି ମାଫିଆଠୁ ଆରମ୍ଭ କରି, ମଦ ମାଫିଆଠୁ ଆରମ୍ଭ କରି, ଗୋଡ଼ିବାଲି ମାଫିଆଠୁ ଆରମ୍ଭ କରି ସମ୍ପତ୍ତି ଆହରଣ କରିବାରେ। ଆଜି ସେ ଟିଭିରେ କହୁଛନ୍ତି, ଗୋଟେ ମୁଁ ଦେଖିଲି ଗୋଟେ ଚ୍ୟାନେଲରେ, କ'ଣ ଅନ୍ୟମାନଙ୍କର ଦେଖାଯାଉ। ଆରେ ଭାଇ, ତମ କଥା କୁହ, ତମେ କାହିଁକି ଭଲ, ତମେ କ'ଣ କରିଛ, ତମେ କି ସ୍ଥିତିରେ ଥିଲ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଭାଜନ ହେଇ ତାଙ୍କ ବିଶ୍ୱାସରେ ବିଷ ଦେଲ।
ନିହାତି।
ଏବଂ ଗଞ୍ଜାମ ଭଳିଆ ଜିଲ୍ଲା ଯେ ସାରା ରାଜ୍ୟକୁ ଏକ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ଦେବାରେ ସହାୟତା କରିପାରିଛି ଏବଂ
ଓକେ ଓକେ ଶ୍ରୀ ସିଂ, ଆଉ ଅଳ୍ପ ସମୟ ରହିଲା, ମୁଁ ଦେବହରିଙ୍କର ଗୋଟେ ଛୋଟ ରିଆକ୍ସନ। ଦେବହରି, ଆମେ ଯାହା ଆଲୋଚନା କରୁଥିଲୁ କି ଅଡୁଆ ବଢୁଛି, ଆ ପରେ ହୁଏତ ତାଙ୍କ ଘରେ ମଧ୍ୟ ଭିଜିଲାନ୍ସ ପହଞ୍ଚିପାରେ, କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିପାରେ, ରେଡ୍ ହେଇପାରେ, ତାଙ୍କ ସମ୍ପର୍କୀୟ ପାଖରେ ପହଞ୍ଚିଲାଣି।
ଦେଖନ୍ତୁ, ଆଉ ବେଶୀ ଦୂର ନୁହଁ, କାହିଁକି ନା ବର୍ତ୍ତମାନ ଏବେ କ୍ରାଇମବ୍ରାଞ୍ଚର ଟିମ୍ 7 ଜଣ ଟିମ୍ 2 ଦିନ ଧରିକିରି ଗଞ୍ଜାମ ଜିଲ୍ଲା, ଯଦି କଥା କହିବି, ଗଞ୍ଜାମ ଜିଲ୍ଲା ଡେରା ପକାଇ ବସୁଛନ୍ତି ଏବଂ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣ ଇନ୍ସପେକ୍ଟର ଅଛନ୍ତି ଏବଂ ଆଉ 3 ଜଣ ଯେଉଁ ଏସ୍ଆଇ ଅଛନ୍ତି। ସେମାନଙ୍କ ବର୍ତ୍ତମାନ ଏବେ ସେମାନେ ପୃଥକ ପୃଥକ ଭାବରେ ମାରାଥନ ଜେରା ଚଲାଇଛନ୍ତି। ଯେଉଁମାନେ ବି ଟାଟା ପ୍ରକଳ୍ପ ପାଇଁ ପାଇବା, ଯେଉଁ ଟାଟା ମୋଟର୍ସରେ ନିଯୁକ୍ତି ପାଇବା ପାଇଁ ଯେଉଁମାନେ ବି ସେମାନେ ଟଙ୍କା ଦେଇଛନ୍ତି, ଜାଲ ସାର୍ଟିଫିକେଟ୍, ଜାଲ ଯେଉଁ ନିଯୁକ୍ତି ପତ୍ର ପାଇଛନ୍ତି, ତାକୁ ନେଇକରି ବର୍ତ୍ତମାନ ଏବେ ଖୋଳତାଡ଼ ଆରମ୍ଭ ହୋଇଛି। ଏପଟେ ବାପାଙ୍କର କଳକଳା ନାମ, କିନ୍ତୁ ବାପା ଯେହେତୁ ଯେଉଁ ଯିଏକି ଥିଲେ ଆକାଶ ପାଠକଙ୍କ ବାପା ଯିଏ ଥିଲେ ସେଇଠି ଡିଏଫ୍ଓ ଥିଲେ ଏବଂ ଆଉ ଗୋଟେ ଅଫିସର ମଧ୍ୟ ସେ ଭାବେ ନିଯୁକ୍ତି ପାଇଥିଲେ। ତ ତାଙ୍କର ଅଫିସକୁ ମଧ୍ୟ ଆଜି ଏସ୍ଆଇଟି ଟିମ୍ ମଧ୍ୟ 3 ଜଣିଆ ଏସ୍ଆଇ ଟିମ୍ ଆଜି ପହଞ୍ଚିଛନ୍ତି। ସେ ତାର ମଧ୍ୟ ତନାଘନା ଆରମ୍ଭ ହୋଇଛି। ତ ନିହାତି ଭାବରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଆଉ କିଛି ବାଟ ନୁହଁ ଯେ ପ୍ରଦୀପ ପାଣିଗ୍ରାହୀଙ୍କର ଘରେ ଭିଜିଲାନ୍ସ ଏବଂ ଏସ୍ଆଇଟି ଟିମ୍ କିମ୍ବା କଥା କୁହନ୍ତୁ କିମ୍ବା ଭିଜିଲାନ୍ସ ଟିମ୍ କଥା କୁହନ୍ତୁ କିମ୍ବା କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିବା ପାଇଁ।
ନିହାତି ଦେବହରି, ସେଥିପାଇଁ ତ ସେ ପୂର୍ବରୁ କି ଯଦି ଏମିତି ଆସିବ, କିଛି ପ୍ରମାଣ ପାଇବେ, ସେ ରାଜ୍ୟ ବାହାରକୁ ପଳେଇବେ।
ବେଶୀ ଦୂର ନୁହଁ, କାହିଁକିନା ଯେମିତି ମୁଁ ଆଗରୁ କହୁଥିଲି।
ଶେଷ ମତାମତ ନେବି ଶ୍ରୀ ସିଂ, ଆପଣଙ୍କ ଶେଷ ମତାମତ ନେବି। ଶୃଙ୍ଖଳୀୟ ସଦସ୍ୟର ଏଇଭଳି ଆଚରଣ ହେଇପାରେ କି? ଗୋଟେ ନୈତିକତା, ଗୋଟେ ଗଣ୍ଡି ଭିତରେ ସମସ୍ତେ ବାନ୍ଧି ହେବା ଦରକାର, କାରଣ ସେମାନେ ହେଉଛନ୍ତି ଅନ୍ୟ ପାଇଁ ଏକ୍ଜାମ୍ପଲ। ଏହି ସ୍ଥିତିରେ ଆଙ୍କ ପାଇଁ ଆହୁରି ଅଡ଼ୁଆ ବଢ଼ୁଛି, ଏ ତ ସିଧା କଥା, କିନ୍ତୁ ଅନ୍ୟମାନେ ଏଇଭଳି ନ ହୁଅନ୍ତୁ, ଇଏ ଗୋଟେ ବଡ଼ ଆହ୍ୱାନ ମଧ୍ୟ ରାଜନେତାଙ୍କ ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଜୀବନଶୈଳୀ ତାଙ୍କର ଗୋଟା ଦେଶରେ ମଡ଼େଲ, ଆମ ରାଜ୍ୟ ପାଇଁ ଖାଲି ନୁହେଁ, ଗୋଟା ଦେଶରେ ତାଙ୍କର ଲାଇଫ୍ ଷ୍ଟାଇଲ୍, ତାଙ୍କ ଆଡ଼ମିନିଷ୍ଟ୍ରେସନ୍ ଷ୍ଟାଇଲ୍, ବିରୋଧୀ ଦଳକୁ ସମ୍ମାନ ଦେବା, ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ସମ୍ମାନ ଦେବା, ନବୀନ ବାବୁଙ୍କର ପ୍ରକ୍ରିୟା ଲୋକ, ଗରିବ ଲୋକ, ସାଧାରଣ ଲୋକ, ସାମଗ୍ରିକ ବିକାଶରେ କିଭଳି ନିଜକୁ ନିୟୋଜିତ କରନ୍ତି, ଗୋଟିଏ ଇଞ୍ଚ ସେ କୌଣସି କାମକୁ ସେ ପଛଘୁଞ୍ଚା ଦିଅନ୍ତି ନାହିଁ ଏବଂ ନିଷ୍ଠାର ସହିତ ଅଗ୍ରାଧିକାର ଭିତ୍ତିରେ କୋଭିଡ଼କୁ ଯେମିତି ପରିଚାଳନା କରେ, ଗୋଟେ ଦେଶରେ ମଡ଼େଲ ହେଲେ ସାରା ଭାରତ ଏବଂ ଜାତିସଂଘର ବଡ଼ ଏଜେନ୍ସି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯିଏ ପରିଚାଳନା କରୁଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଆଜି ଦିନରେ ମୁଁ ଦେଖିଲି ତ ବାଲେଶ୍ୱର ନିର୍ବାଚନରେ କୋଭିଡ଼ ଆମେ ଡରୁଥାଉ ସମସ୍ତେ, ତା ଭିତରେ ଯେତେ ନେତା କର୍ମୀ ଯାଇଥିଲେ, ଯେତିକି ବି ଯାଇଥିଲେ, ଆଉ ବାଲେଶ୍ୱର ଯେତେ ନେତା କର୍ମୀ ବି ନିଷ୍ଠାର ସହିତ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମକୁ ପରିଚାଳନା କରୁଥିଲେ।
ଓକେ, ହୁଁ ହୁଁ ନିହାତି ନିହାତି।
ଇଏ ହେଉଛନ୍ତି ନବୀନ ବାବୁଙ୍କର ପ୍ରେରଣା।
ତ ହୁଏତ ଆଜ୍ଞା ଶ୍ରୀ ସିଂ, ଆଜ୍ଞା ଶ୍ରୀ ସିଂ, ହୁଁ
ଆଉ ପ୍ରଦୀପ ବାବୁଙ୍କର ଏଇ ଯେଉଁ ବିଶ୍ୱାସଘାତକତା, ଏଟା ଦଳ, ଓଡ଼ିଶାବାସୀ, ଗଞ୍ଜାମବାସୀ ତାଙ୍କୁ ଠିକ୍ ସମୟରେ ଜବାବ ଦେବେ।
ନିହାତି, କାରଣ ସେ କାହିଁକି ତିନି ତିନି ଥର ବିଧାୟକ ହେଇଥିଲେ, କାହା ପାଇଁ ମନ୍ତ୍ରୀ ହେଇଥିଲେ, ଏସବୁ କଥା ତ ସେ ବିଚାର କରିବା କଥା। ବହୁତ ବହୁତ ଧନ୍ୟବାଦ। ଦେବହରି ଥିଲେ ଆମ ସହିତ, ସୁଭାଷ ସିଂ ମଧ୍ୟ ଥିଲେ, ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ବହୁତ ବହୁତ ଧନ୍ୟବାଦ ଶ୍ରୀ ସିଂ ଆପଣଙ୍କୁ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଲକଡାଉନ ସମୟରେ, ସଟଡାଉନ ସମୟରେ ପ୍ରବାସୀମାନେ ଫେରୁଥିଲେ, ଚାଲି ଚାଲି ଆସୁଥିଲେ, ଗଞ୍ଜାମରେ ପହଞ୍ଚୁଥିଲେ, ସେହି ସମୟରେ ସେ କିନ୍ତୁ ଚାର୍ଟର ପ୍ଲେନ୍ରେ ଉଡ଼ୁଥିଲେ, ମୌଜ ମଜଲିସ୍ କରୁଥିଲେ। ଇଏ ହେଉଛି ପ୍ରଥମ କଥା, ଯେତେବେଳେ ସେ ବିଶ୍ୱାସ ଭାଜନ ହେଇପାରୁନାହାନ୍ତି ଲୋକଙ୍କର ବା ଲୋକଙ୍କର ଅବିଶ୍ୱାସ ବଢ଼ିଯାଉଛି ତାଙ୍କ ପ୍ରତି, ଯେହେତୁ ଜନବିରୋଧୀ ସେ କାର୍ଯ୍ୟ କରିଛନ୍ତି। ଦଳ ବିରୋଧୀ ଅଲଗା କଥା, ଜନବିରୋଧୀ କାର୍ଯ୍ୟ କଣ, ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ ଯାହାର ଉତ୍ତର ତାଙ୍କୁ ଦେବାକୁ ପଡ଼ିବ। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଇଠି ରଖିବା। ନମସ୍କାର।